ଆଗେ ପିଣ୍ଟୁ ଭାଇ ଭଲ ହେଇକି ସେଠି ଆସନ୍ତୁ, ତାପରେ ଆପଣ କ'ଣ କରିବା କଥା କରିବେ। କିନ୍ତୁ ବର୍ତ୍ତମାନ ଦୟାକରି ଆପଣ ଏଠି ତାଙ୍କୁ ବଦନାମ କରନ୍ତୁନି। ସେ ଭଲ କଳାକାରଟେ, ତାକୁ ବଦନାମ, ଅଯଥା ବଦନାମ ତାକୁ କରନ୍ତୁନି। ଆପଣ ଦେଖନ୍ତୁ, ଗୋଟେ ଭଲ ସିଙ୍ଗର, ଗୋଟେ ସିଙ୍ଗର ସିଏ ବି ଯାଉଛି ଷ୍ଟେଜ୍ ପ୍ରୋଗ୍ରାମ୍ କରୁଛି, ଲକ୍ଷେ ଟଙ୍କା ଆଣୁଛି କିମ୍ବା 50,000 ଆଣୁଛି। ଯେ ସେଇ ସିଙ୍ଗର କ'ଣ ଗୀତ ବୋଲୁନି? ସେ ସିଙ୍ଗର କ'ଣ ସେ ପିଣ୍ଟୁ ଭାଇଙ୍କ ଫିଲ୍ମରେ ଗୀତ ବୋଲିନି ନା ସେ ସିଙ୍ଗରଙ୍କ ଦେବାର ଇଚ୍ଛା ନାହିଁ? ଆଉ ସେ ସମସ୍ତେ ଆଜ୍ଞା ଚାହୁଁଛନ୍ତି ଆମେ କେମିତି ଭଲରେ ଚଳିବୁ, ଚାହୁଁଛନ୍ତି ସମସ୍ତେ। ଫସି ଯାଉଛନ୍ତି କି ହେଲ୍ପ ମାଗୁଛନ୍ତି। ତେଣୁକରି ଆମେ ଏତିକି କହିବୁ ଆଜ୍ଞା, ଯାହା କରୁଛନ୍ତି ଯେମିତି କରୁଛନ୍ତି ଭଲ ହଉ। ଆଗେ ପିଣ୍ଟୁ ଭାଇ ଭଲ ହେଇକି ସେଠି ଆସନ୍ତୁ, ତାପରେ ଆପଣ କ'ଣ କରିବା କଥା କରିବେ। କିନ୍ତୁ ବର୍ତ୍ତମାନ ଦୟାକରି ଆପଣ ଏଠି ତାଙ୍କୁ ବଦନାମ କରନ୍ତୁନି। ସେ ଭଲ କଳାକାରଟେ, ତାକୁ ବଦନାମ, ଅଯଥା ବଦନାମ ତାକୁ କରନ୍ତୁନି। ଆପଣଙ୍କ ସ୍ୱ ଇଚ୍ଛାରେ ଯିଏ ଯାହା ପାରୁଛନ୍ତି 10 ଟଙ୍କା ଦିଅନ୍ତୁ, 5 ଟଙ୍କା ଦିଅନ୍ତୁ, 100 ଦିଅନ୍ତୁ, ଲକ୍ଷେ ଦିଅନ୍ତୁ, କିନ୍ତୁ ତାଙ୍କୁ ବଦନାମ କରନ୍ତୁନି। ଏସବୁ ଯେଉଁ ହେଉଛି ଛୋଟ ପ୍ରକୃତି କାମ, ଏଇସବୁ ଛୋଟ ପ୍ରକୃତି କାମ। କିଏ କେଉଁଠି ଆଣିଲା 10,000 20,000, ସେ କହୁଛି ମୁଁ ଖାଇଦେବି। ବର୍ତ୍ତମାନ ଏଇ ଏମିତି କରିକି ସମସ୍ତେ ଚଲେଇଛନ୍ତି। ଆପଣ ଦେଖନ୍ତୁ, ଯେତିକ ଲୋକ ଆସି ମିଡ଼ିଆ ଆଗରେ ଦେଇଛନ୍ତି ବାଇଟ୍, ଆପଣ ଭଲ କି ଦେଖିବେ, ଯେଉଁ ଲୋକମାନେ ଆସି ମିଡ଼ିଆ ଆଗରେ ବାଇଟ୍ ଦେଉଛନ୍ତି ସେମାନଙ୍କର କମେଣ୍ଟଟା ଆପଣ ଚେକ୍ କରନ୍ତୁ। ଲୋକ ସେଇମାନଙ୍କୁ ଓପନ୍ ଆଗେ ଗାଳି କରୁଥିବେ। ବଡ଼ ବଡ଼ ଗପି ଦେଲେ କେହି ଏଠି କିଛି କରିପାରିବେନି, କେହି କାହାର ବି ତାଡ଼ି ପାରିବେନି, କେହି କାହାର କିଛି କରିପାରିବେନି। ଶୁଖିଲା ଗପ ମିଡ଼ିଆ ଆଗରେ ଆସି ଗପି ଦେଲେ କେହି ପବ୍ଲିସିଟି ହେଇଯାଆନ୍ତିନି। ସେତିକି କରିବା ପାଇଁ, ସେତିକି କହିବା ପାଇଁ ହେଲେ ଛାତିରେ ଦମ୍ ଥିବା ଦରକାର ଆଉ ହାତରେ ପାୱାର ଥିବା ଦରକାର।